ଗାଧୋଇ ପଡ଼ିବାନି।
ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ରାଣୀ ଡୁମଡୁମା ୱାଟରଫଲ୍ ଗାଧୋଇବା ପାଇଁ। ଆମ ସାଙ୍ଗରେ ସବୁ ଅଛନ୍ତି ଭାଇମାନେ। ଚାଲନ୍ତୁ ଦେଖିବା ଝରଣାରେ ଗାଧୋଇବା। ସକାଳୁ ଗାଧୋଇ ହେଇନି, କିଛି ଖିଆ ହେଇନି। ତସଲା ଯାଉଛି ଗୋଟେ ଆଲମୁଡ଼ି ଗୋଟେ ପାଖଟେ ହବ, ତାପରେ ଦେଖିବା କ'ଣ ହେଉଛି। ଆଉ ଗଲା ପରେ ଦେଖିବା। ତ ଚାଲନ୍ତୁ। ଆଉ ପ୍ରଥମେ କେଉଁ ଭିତରେ ଅଛି କିଛି ଜଣା ନାହିଁ, ଗଲେ ସେ ଭିତରକୁ ଜଣା ପଡ଼ିବ ଝରଣାଟା କେଉଁଠି ଅଛି। ତ ପ୍ରଥମେ ଚାଲନ୍ତୁ ଯିବା ଝରଣା ପାଖକୁ। ଆଉ ସେଇପଟେ ତ ପାଣି ହେଲା ବୋହି ବୋହି ଯାଉଛି, ଗଲେ ଜଣା ପଡ଼ିବ। ଆଉ ପ୍ରବଳ ଭିଡ଼ ଭାଇ। ଛୋଟ ଛୋଟ ଦୋକାନ ବି ଅଛି ଏଠି, କାକୁଡ଼ି ସାଲାଡ଼, ପକୋଡ଼ି ସବୁ ଅଛି ଏଠି। କାକୁଡ଼ି ସାଲାଡ଼, ପକୋଡ଼ି। ଚାଲନ୍ତୁ ଆଉ। ମେନ୍ ଗେଟ୍ ଏଇ ଭିତରେ ତାର ଏଣ୍ଟ୍ରି ଅଛି। ତ ଚାଲନ୍ତୁ, ଟିକେଟ୍ କରିବାକୁ ପଡ଼ିବ ମୋତେ ଲାଗୁଛି, ଟିକେଟ୍ କରିକି ଯିବାକୁ ପଡ଼ିବ।
ଏମିତି ଟ୍ରାକିଂ କଲେ କାଲି।
ବହୁତ ଗଛ ପତ୍ର ଲଗେଇଛନ୍ତି ଭିତରେ, ପଥର ଲଗେଇ ଭଲ କଲର୍ କରିଛନ୍ତି, ଦେଖିପାରୁଥିବେ।
ଏଇଠି ଠିଆ ହେଇକି ନେଲେ କଣ ହବନି? ଏ ଭାଇ, ଏପଟେ
ଏପଟ ଧାରରେ ବିଲ ବି ଅଛି। ଧାରରେ ଗୋଟେ ପାହାଡ଼, ଧାରରେ ବିଲ, ତା ଆଗକୁ ଝରଣା ଥବ ଆଉ ନିହାତି ଭାବରେ। ଆଉ ଫୁଲ ଗଛ କଣ ଗୋଟେ ଦେଖାଯାଉନି, ସେ ପଛରେ ଯାହା ଲାଗିଥିଲା। ଆଉ ହାତ କଣ ମାରିବେନି। क्रिस का सुनेगा गाना।
ତସଲା କଣ କରିବ? फोटो के लिए और एक है।
କ'ଣ ଦେଖିଲ? ଆଉ କିଛି ନାହିଁ?
କିଛି ନାହିଁ, କିଛି ନାହିଁ, ଖାଲି।
ଖାଲି ଗଛପତ୍ର, ଜଙ୍ଗଲ ଭିତରେ କିଛି ନାହିଁ। ହଁ, ଗୋଟେ ସିମ୍ପାଜି ଅଛି ଆଗରେ, ତ ଚାଲନ୍ତୁ ଯିବା ଦେଖିବା।
କଣ ଗାଙ୍ଗଲା କଣ?
ଗୋଟେ ସିମ୍ପାଜି ଆମକୁ ସ୍ୱାଗତ କରୁଛି ଗାଧୋଇବା ପାଇଁ, ତ ଚାଲନ୍ତୁ ଯିବା।
ହଁ ସାର୍, ଠିକ ଅଛି। ଗାଡ଼ି
କେତେ ବାଟ ଆଉ? ସାଉଣ୍ଡ ଶୁଭିଲାନି, ଲାଗୁଛି ପାଖରେ ହେଇଥିବ।
କିଙ୍ଗକଙ୍ଗ କଣ କହିଲୁ?
ମେଲ୍ କି ଫିମେଲ୍ କିଛି ନାହିଁ।
ଆମ ଗାଡ଼ି ପଛରେ ମୁଁ
ରେଡ଼ି।
ମେନ୍ ହେଲା ଆଉ ତୀର୍ଥସ୍ଥାନ ବୁଲି ପାରିବନି।
ଘରେ କହିଛନ୍ତି ପାଣି ନେବାକୁ, ତେଣୁକରି ତସଲାଟା ନେଇକି ଆଇଛୁ। ଭାଇ, ଝରଣାଟା କୋଉଠି ବହିଛି କିଛି ଦେଖାଯାଉନି। ଆହୁରି 100 ମିଟର। ଏଠି ତ ପାହାଡ଼ ଚଢ଼ି ଚଢ଼ି ଫେଣ ମରିଗଲା, କି ଝରଣା ଗୋଟେ ଦେଖିବାକୁ ଫେଣ ମାରିଗଲା ଲାଗିଲାଣି ଯାହା।
ଲାଟ୍ରିନ୍ ବାଥରୁମ୍ ବି ଅଛି ଦେଖ।
ଏଟା ତଳ ପଟଟା।
ମତେ ଲାଗୁଛି ଏଠି ଗାଧେଇଲେ
ସକାଳୁ ଖାଇବ ଖାଇବ ସେଇଠୁ।
କଣ ଆମ ନୟାଗଡ଼ ପଟେ ସେଇଟା
ଗୋପାଳ ଗୋଳିବାଣି ଆରେ କଣ ବନ୍ୟା ହେଇଥିଲା କଣ?
ଚାଲି ଚାଲି ତ ଆଉଛୁ।
ଗାଧେଇ ଟିକେ ଯାଉଛୁ।
ବୋଉ ଇଏ କଣ ଗାଧେଇଲା ଭଳିଆ।
ଗାଧେଇ ପଡ଼ିଲ ସେ ଉପରେ।
ପହଞ୍ଚି ଯାଇଥିଲୁ ଗାଧେଇବା ପାଇଁ, କିନ୍ତୁ ପାଣି ଦେଖି ଗାଧେଇବା ପାଇଁ ଇଚ୍ଛା ହଉନି। ଚାଲନ୍ତୁ ଏବେ ପଳେଇବା, କିଛିଟା ଫଟୋ ଫଟୋ ଉଠ କରି ତାର ବସକୁ ଯିବା, ଆଉ ଘରକୁ ଯିବା ନହେଲେ ୟାପରେ ନହେଲେ ଆଉ କିଛି ଜାଗା ଯିବା ବୁଲିବା ପାଇଁ। ପାଣି ଦେଖିଲେ ଭାଇ ଗାଧେଇବାକୁ ଆଉ ଇଚ୍ଛା ହଉନି, କ'ଣ କହିବା କହିଲ। ଉପରେ ଲୋକ ଗାଧଉଛନ୍ତି, କିନ୍ତୁ ସେଇ ପାଣି କ'ଣ ଲାଭ ଅଛି? ଭଲ ଜାଗାଟା ହେଇଛି, କିନ୍ତୁ ପାଣି ଟିକେ ଭଲ ନାହିଁ, ଆଉ ନ ଗାଧେଇଲା ଭଳିଆ। ଆଉ ଫଟୋ ଫଟୋ କିଛି ସୁଟ୍ କରିଦେବା, ତାର ଘରକୁ ଯିବା। ଆଉ କାହାର ଗୋଟେ ଲୁଗାଟେ। ତ ଫ୍ରେଣ୍ଡସ୍, ଏବେ ଆମେ ତସଲା ବୋହିକି ଆଣିଥିଲୁ। ତ ଚାଲନ୍ତୁ, ଏବେ ମୁଢ଼ି ମିକ୍ସଚର ପାଗଟା ହେଇଥିବ, ଖାଇବା। ଆଉ ପାର୍କ ଭିତରେ ଆସିକି କରୁଛନ୍ତି। ପାର୍କଟା ବି ଭଲ ହେଇଛି, ଦେଖିପାରୁଥିବେ।
ଚାଲ, ମୋ ନେଇଯା ମୁଢି।
ଏ ଗାମୁଛା ତ ବାନ୍ଧିକି ନେଇଯା ମୁଢ଼ି ଭିତରେ, ଆଉ ବାଟରେ ଖାଇବା ନେଇକି। ଆଉ ମୁଢ଼ି ମିକ୍ସଚର ପାଗ ଖାଇକି ପପୁ ସେଇଠି।
ମିକ୍ସଚର ଯୋଉଠି ପପୁ ସେଇଠି। ଖାଇବା ମାଗଣା ଖାଇବା ଯୋଉଠି ପପୁ ସେଇଠି।
ଫୋନ ମାଇଲେ ଫୋନ।
ଖାଇ ଖାଇ ଝୋଲା ମୁଣି ଖାଲି କରିଦେଲୁ। ସିଏ ତାଙ୍କ ଝୋଲା ମୁଣି ଭିତରେ ରଖିଛନ୍ତି, ଦେଖିବେ ନା, ଆସନ୍ତୁ। ମୋ କିଛି ନାହିଁ, ଆଉ ସବୁ ଖାଇ ଖାଲି କରିଦେଲୁ।
ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ଦାମନଯୋଡ଼ିରେ। ତ ହନୁମାନଙ୍କ ମନ୍ଦିର ଗୋଟେ ବଡ଼ ମନ୍ଦିର ଅଛି। ତ ଚାଲନ୍ତୁ ଯିବା, ଦେଖିବା କେଡ଼େ ବଡ଼ ମୂର୍ତ୍ତି ଅଛି। ଯଥାଶୀଘ୍ର ଯାଇ ଯଥାଶୀଘ୍ର ବୁଲିକି ଗଲେ ଆମେ ଆଉ ଗୋଟେ ନୂଆ ଜାଗାକୁ ଯିବା। ଆମର ଶାବର ଶ୍ରୀକ୍ଷେତ୍ର ମନ୍ଦିର, ଜଗନ୍ନାଥ ମନ୍ଦିର ଟାଇପ୍ର ଗୋଟେ ଅଛି ମନ୍ଦିର ଶାବର ଶ୍ରୀକ୍ଷେତ୍ର। ତ ଚାଲନ୍ତୁ ଯିବା ଏବେ। ଆଉ ତ ଫାଇନାଲ୍ ଦେଖିପାରୁଥିବେ, ମୋ ଡାହାଣ ପଟ ସାଇଡ଼୍ରେ ଗୋଟେ ବଡ଼ ମୂର୍ତ୍ତିଟେ ଅଛି ହନୁମାନଙ୍କର। କେତେ ବଡ଼ ମୂର୍ତ୍ତି ଦେଖିପାରୁଥିବେ। ଯଥାଶୀଘ୍ର ଯିବା। ଚାଲନ୍ତୁ। ସो ଆମକୁ ସ୍ୱାଗତ କରିବା ପାଇଁ ଭାଇମାନେ ଆମ ଆଗରେ ଠିଆ ହେଇଥିଲେ, ସ୍ୱାଗତ କରିକି ଏବେ ଯାଉଛନ୍ତି ଆମକୁ। ବିରାଟ କାୟ ହନୁମାନ ମୂର୍ତ୍ତି, ଗୋଟେ ବଡ଼ ମୂର୍ତ୍ତି, ଗୋଟେ ପାର୍କ ବି। ଚପଲ ଥୋଇକି ଯିବାକୁ ପଡ଼ିବ। ଗୋଟେ ଜବର ବଡ଼ ପାର୍କ।
ବୋଉ ଅତି ଅତି ଜଗନ୍ନାଥ।
ଗୋଟେ ଜବର ବଡ଼ ପାର୍କ ଦେଖିପାରୁଥିବେ। ପାଣି ଫାଣି ବି ବ୍ୟବସ୍ଥା ଅଛି, ପାଣି ସଟେ ହେଇଛି। ଗୋଟେ ଭଲ ହନୁମାନ ବାଟିକାଟେ କରାହେଇଛି ଆଉ। ତ ଫାଇନାଲି 10-15 ମିନିଟ୍ରେ ମନ୍ଦିର ବୁଲା ସାରି ଦେଇକି ଆଇଲୁ। ଚାଲନ୍ତୁ ଏବେ ଯିବା, ଚାଲନ୍ତୁ ଯିବା ଲାଷ୍ଟ ଦର୍ଶନ। ତ ଫ୍ରେଣ୍ଡସ୍, ଏବେ ଆମର ଦାମନଯୋଡ଼ିରେ ହନୁମାନ ବାଟିକା ମନ୍ଦିର ବୁଲା ସରିଯାଇଛି। ତ ଏବେ ଚାଲନ୍ତୁ ଯିବା ଆମେ ଶ୍ରାବଣ ଶ୍ରୀକ୍ଷେତ୍ର ମନ୍ଦିର, ଗୋଟେ ଜଗନ୍ନାଥଙ୍କ ମନ୍ଦିର। ଜଲ୍ଦି ଯିବା, ସେଠି ଯାହା ଦିଅଙ୍କ ଦର୍ଶନ କଲା ପରେ ଯାହା କରିବା ସେଠି ଆଉ ଭୋଜି ଭାତ ହେବ କି କ'ଣ ହେବ। ଚାଲନ୍ତୁ ଏବେ ଯିବା।
ସମୀର।